ମା ମନସା ଦେବୀ ହେଉଛନ୍ତି ଜୀବନ୍ତ ଠାକୁର। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ତ ହେଇଛି। ତ ମାଆଙ୍କର ପୂଜା ହେଇଥାଏ, ବିଶ୍ୱକର୍ମାରେ ପୂଜା ହେଇଥାଏ ମାଆଙ୍କ ପାଖରେ। ବହୁତ ଧୁମଧାମରେ ପୂଜା ପାଆନ୍ତି ମା ଏଠି ବତିଘର ପଞ୍ଚାୟତରେ। ଧୀରେ ଧୀରେ ଆସୁଛନ୍ତି, ଭଉଣୀ ଘରୁ ଆସିବାକୁ ଇଚ୍ଛା ନାହିଁ। ତ ଭଉଣୀ ଛାଡ଼ିବାକୁ ଆସିଲେଣି, ତ ଯିବା ପାଇଁ ଇଚ୍ଛା ନାହିଁ। ବର୍ଷା ପକେଇଲାଣି ଏପଟେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ସୋଡ଼ୁ ଘରେ ବିଦାୟ ନେବା। ଆଜି ତୃତୀୟ ସନ୍ଧ୍ୟା, ତୃତୀୟ ସନ୍ଧ୍ୟାରେ ଆମେ ଆଜି ଘରକୁ ଫେରିବା। ତ ମୁଁ ବାହାରିକି ରେଡ଼ି ହେଇଗଲେଣି। ତ ବୁଲଟି ହେରିକା ସାଇ ଏପଟରେ ବାହାରୁଛନ୍ତି ଘରେ। ତ ସମସ୍ତେ କୁଣିଆ ଯେଉଁମାନେ ଆସିଥିଲେ ସମସ୍ତେ ବାହାରିକି, କିଛି ଲୋକ ପଳେଇଗଲେଣି ଆଉ କିଛି ଲୋକ ଅଛି। ତ ଆମେ ବି ବାହାରିକି ରେଡ଼ି ହେଇଛୁ ଘରକୁ ଯିବା ପାଇଁ। ତ ବର୍ଷା ବି ଉପରୁ ପକଉଛି। ତ ସକାଳୁ ବର୍ଷା ଜୋର ମାନେ ଗାଳିଲା। ତ ଏବେ ଟିକେ ଫାଙ୍କା ହେଇଛି, ତ ଯିବା ଏବେ। ଫାଙ୍କା ଯେତେବେଳେ ହେଇଛି ଘରକୁ ପଳେଇବା। ତ ଘର ଆଡ଼େ ପ୍ରବଳ ବର୍ଷା ହେଇଥିଲା, ତ ଏବେ ଫାଙ୍କା ଅଛି। ତ ଖରା ବି ଟିକେ ମାନେ ଦେଖନ୍ତୁ, ଖରା ବାହାରିଛି ଏବେ। ଏବେ ଫାଙ୍କା ଅଛି, ତ ଯିବା ଏବେ ଘରକୁ। ବାହାରି ପଡ଼ିଲେଣି ସମସ୍ତେ। ଘରକୁ ଯିବା ପୂର୍ବରୁ ତ ଚାଲନ୍ତୁ ଟିକେ ପଛକୁ ଫେରିବା। ତ ବତିଘର ପଞ୍ଚାୟତରେ ଏକ ସୁନ୍ଦର ମାନେ ବହୁତ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଇଥାଏ, ବହୁତ ସୁନ୍ଦର ହେଇଥାଏ ପୂଜା ତ ମାଆଙ୍କ ପାଖରେ। ତ ସେ ମାଆଙ୍କର ଦର୍ଶନ କରି ଆସିବା। ତ ଚାଲନ୍ତୁ, ତ ଟିକେ ପଛକୁ ଫେରିଯିବା। ତ ଏବେ ଦକ୍ଷିଣ ଖୋଳାକୁ ଯାତ୍ରା କଲୁ। ତ ଦକ୍ଷିଣ ଖୋଳାରେ ମା ମନସାଙ୍କ ଦର୍ଶନ କରିବା। ତ ଏଇଠି ରାମଚଣ୍ଡୀ ମାଆଙ୍କ ପାଖରେ ହେଉଛି ହରେ କୃଷ୍ଣ ପ୍ରୋଗ୍ରାମ। ତ କାଲି ରାତିରେ ଆପଣମାନଙ୍କୁ ଦେଖେଇଥିବେ, ହରେ କୃଷ୍ଣ ଅଷ୍ଟମ ପହର ହେଉଛି, 16 ପହର ଏଇଠି ଚାଲିଛି। ତ ଚାଲନ୍ତୁ ଆଗକୁ ଯିବା। ତ ମା ମନସା ଦେବୀଙ୍କର ଦର୍ଶନ କରି ଆସିବା, ଟିକେ ଯାଇକରି ବୁଲାବୁଲି କରି ଆସିବା। ଦକ୍ଷିଣ ଖୋଳା ମାନେ ରେଡ଼କ୍ରସ୍ ପାଖରେ ପହଞ୍ଚି ଗଲୁଣି। ତ ଏଇ ଡାହାଣ ପଟେ ହେଉଛି ରେଡ଼କ୍ରସ୍, ତା ବାଁ ପଟେ ବତିଘର ଯିବା ପାଇଁ ରାସ୍ତା ବି ଅଛି। ଏଇଟା ବିଜୁ ପଟ୍ଟନାୟକ ଷ୍ଟାଚୁ। ତ ହାଇସ୍କୁଲ ଏଇଠି ପାଖରେ, UP school, high school ଦୁଇଟା ଗୋଟାଏ ଜାଗାରେ ରହିଛି ଦେଖନ୍ତୁ। ତ ଆଗରେ ମାର୍କେଟ, ଦକ୍ଷିଣ ଖୋଳା ମାର୍କେଟ। ଏଇଟା ହେଉଛି ଦକ୍ଷିଣ ଖୋଳା ମାର୍କେଟ। ତା ଜଷ୍ଟ ଟିକେ ଆଗକୁ ଗଲେ ପଡ଼ିବ ମାଆଙ୍କର ମନ୍ଦିର। ତ ଚାଲନ୍ତୁ, ତ ଟର୍ନିଂ ଦେଇକରି ସବୁ ଯିବାକୁ ପଡ଼ୁଛି। ଏଠି ମାଆଙ୍କର ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମାଆଙ୍କର ମନ୍ଦିର ଏଇଠି ଗଢ଼ା ଚାଲିଛି। ତ ଗାଡ଼ିଟା ଏଠି ରଖିବା। ମାଆଙ୍କର ମନ୍ଦିର ଗଢ଼ା ଚାଲିଛି, ମନ୍ଦିର ନୂଆ ହେଉଛି ମାଆଙ୍କର। ତ ମା ଏପଟରେ ଅଛି, ଉପରେ ସେଇଠି ଘରେ ରହିଛି ମା ଏପଟରେ। ତ ଏପଟରେ ସବୁ ଘାଟ ଦେଖନ୍ତୁ, ଏଇଠି ଡଙ୍ଗି ସବୁ ଲାଗିଲାଣି, ବାଲି କଢ଼ା ଚାଲିଛି। ଏଇଠି ଯେଉଁ ସିଡ଼ି ହେଉଛି, ଏଇଠି ବି ଭସାଣି ମନସା ହୁଏ। ତ ବହୁତ ଫେମସ୍ ମାଆଙ୍କ ପାଖରେ ଏଇଠି ପୂଜା ପାଆନ୍ତି, ବିଶ୍ୱକର୍ମା ସମୟରେ ପୂଜା ପାଆନ୍ତି ମା। ତ ସବୁଠୁ ବଡ଼ ପୂଜା ବତିଘର ପଞ୍ଚାୟତରେ ଏଇଟା। ମାଆଙ୍କ ପାଖରେ ବହୁତ ସୁନ୍ଦର ପୂଜା ହୁଏ, ମେଳା ଯାତ୍ରା ଫାତ୍ରା ବି ପଡ଼ନ୍ତି ମାଆଙ୍କ ପାଖରେ। ତ ଫିଲ୍ଡଟା ଦେଖନ୍ତୁ। ମା ମନସା ଦେବୀ ହେଉଛନ୍ତି ଜୀବନ୍ତ ଠାକୁର। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ତ ହେଇଛି। ତ ମାଆଙ୍କର ପୂଜା ହେଇଥାଏ, ବିଶ୍ୱକର୍ମାରେ ପୂଜା ହେଇଥାଏ ମାଆଙ୍କ ପାଖରେ। ବହୁତ ଧୁମଧାମରେ ପୂଜା ପାଆନ୍ତି ମା ଏଠି ବତିଘର ପଞ୍ଚାୟତରେ।
ତ ଆଉ ଗୋଟେ ମାଆଙ୍କର ଆଶ୍ଚର୍ଯ୍ୟ କଥା ମୁଁ ଶୁଣିଛି, ହେଲେ ଦେଖିନି କେବେ ବି। ତ ମାଆଙ୍କର ଯେତେବେଳେ ଭସାଣି ମନସା ପୂଜା ହେଇଥାଏ, ତ ସେତେବେଳେ ମାନେ କ୍ଷୀର ଖାଇବା ପାଇଁ ଆସନ୍ତି, ଜିଅନ୍ତା ସାପ ଆସନ୍ତି, ସେଇ ଜଙ୍ଗଲ ପଟୁ ଆସନ୍ତି, ତ କ୍ଷୀର ଖାଇକିରି ଯାଆନ୍ତି ମାଆଙ୍କ ପାଖରେ। ତ ସେତେବେଳେ ମାଆଙ୍କ ଯେତେବେଳେ ଛଡ଼ା ହୁଏ, ଭସାଣି ମନସା ଛାଡ଼ନ୍ତି, ଭସେଇ ଦିଅନ୍ତି, ସେତେବେଳେ ସେ ଆସନ୍ତି, କ୍ଷୀର ଖାଇକିରି ତାପରେ ଯାଆନ୍ତି ମାଆଙ୍କ ଠାରୁ। ତ ବହୁତ ସୁନ୍ଦର ପରିବେଶ ମାଆଙ୍କ ପାଖରେ। ସେଥିପାଇଁ ଦେଖନ୍ତୁ, ଏଇ ପିତ୍ତଳ ଗାମୁଲାରେ ଦିଆହେଇଛି କ୍ଷୀର। ତ ପୂଜା କରିସାରି କ୍ଷୀର ଦେଇଥାନ୍ତି, କାଳେ ଯେତେବେଳେ ଆସିବ ମାଆଙ୍କ ପାଖରେ କ୍ଷୀର ଖାଇକିରି ଯିବ, ତ ମାଆଙ୍କର ବାହନ ଆସିବ। ଏବେ ମନ୍ଦିର ସେପଟରେ ଗଢ଼ା ଚାଲିଛି। ତ ଠାକୁର ମା ଆସିକି ଏପଟରେ ଉପରେ ରହିଛନ୍ତି। ତ ସେପଟରେ ମନ୍ଦିର ଗଢ଼ା ଚାଲିଛି। ତ ଗଢ଼ା ସରିଗଲେ ତ ମା ସେଠି ବିଷୟ ମାନେ ପାଇବେ, ପୂଜା ପାଇବେ, ପ୍ରତିଷ୍ଠା ହେଇକିରି ପୂଜା ପାଇବେ। ଏଇ ଦେଖନ୍ତୁ ଜଙ୍ଗଲ, ତ ସେପଟରୁ ଆସନ୍ତି, ବହୁତ ବଡ଼ ବଡ଼ ସାପ ଆସନ୍ତି, ମାଆଙ୍କ ଠାରୁ ଆସନ୍ତି, କ୍ଷୀର ଖାଇକିରି ଯାଆନ୍ତି। ସବୁଆଡ଼େ ଜଙ୍ଗଲ ଦେଖନ୍ତୁ। ଏପଟେ ଗୋଟେ ପାଣି ଟାଙ୍କି କରାହେଇଛି, ସୋଲାର ପାଣି ଟାଙ୍କି। ଏଇସବୁ ଏଇ ଘାଟରେ ମା ଭସାଣି ମନସା ପୂଜା ପାଆନ୍ତି। ଏବେ ମନ୍ଦିର ତିଆରି ଚାଲିଛି। ତ ମନ୍ଦିର ଯେତେବେଳେ ଠିକ୍ ହେଇଯିବ, କମ୍ପ୍ଲିଟ୍ ହେଇଯିବ, ତ ବହୁତ ସୁନ୍ଦର ଲାଗିବ। ତ ଏବେ ମନ୍ଦିର ଗଢ଼ା ଚାଲିଛି। ତ ଏପଟେ ଏଇ ଏରିଆ ଗୁଡ଼ାରେ ଦୋକାନ ପତ୍ର, ମେଳା ଫେଳା, ଯାତ୍ରା ଫାତ୍ରା ବସନ୍ତି। ତ ସେପଟେ ଘାଟରେ ମାଆଙ୍କର ପୂଜା ପାଆନ୍ତି, ଉପରେ ବି ପୂଜା ପାଆନ୍ତି, ତଳେ ବି ପୂଜା ପାଆନ୍ତି। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଏବେ ଦକ୍ଷିଣ ଖଳାରେ ଅଷ୍ଟମ ପ୍ରହର ଚାଲିଛି, 16 ପ୍ରହର ତ ଚାଲିଛି ମାଆଙ୍କ ପାଖରେ, ମା ରାମଚଣ୍ଡୀଙ୍କ ପାଖରେ। ତ ଫେରିଗଲୁଣି। ତ କାଲି ଆପଣମାନଙ୍କୁ ଦେଖେଇଥିଲି, ଏଇଠି ଅଷ୍ଟମ ପ୍ରହର ହେଉଥିଲା ଦ୍ୱିତୀୟ। ତ ଏଇଟା ମାଆଙ୍କର ମନ୍ଦିର, ଦୁର୍ଗା ଦେବୀ ମନ୍ଦିର। ସାଇ ଏପଟେ ବାହାରିକି ପଳେଇ ଆସିଲେଣି। ଦେଖନ୍ତୁ ମାର୍କେଟ ଏଇଟା, ସୋଡ଼ୁଙ୍କ ଦୋକାନ ଏଇଟା ଦେଖନ୍ତୁ। ଆଉ ସମସ୍ତେ କୁଣିଆ ଆସିଛନ୍ତି ନା, ବ୍ୟସ୍ତ ଅଛି ତ ଖୋଲିନି ମଉସା, ତ ପଳେଇଗଲେ ସମସ୍ତେ ଖୋଲିବ ଆଉ। ତ ଏପଟେ ମାର୍କେଟ ଦେଖନ୍ତୁ, ଉତ୍ତରଖୋଳା ମାର୍କେଟ। ଏଇଟା ହେଲା ସୋଡ଼ୁଙ୍କ ଘର, ଦେଖି ରଖନ୍ତୁ। ବାହାଘରରେ ଯେତେ କୁଣିଆ ଆସିଥିଲେ ତ ସମସ୍ତେ ଏବେ ବାହାରୁଛନ୍ତି, ତ ଘରକୁ ଯିବା ପାଇଁ ସମସ୍ତେ ବାହାରୁଛନ୍ତି ଧୀରେ ଧୀରେ। ତ କିଛି କୁଣିଆ ପଳେଇଗଲେଣି, ତ କିଛି କୁଣିଆ ଅଛି। ତ ଏବେ ବାହାରୁଛନ୍ତି, ବର୍ଷା ଛାଡ଼ିବାରୁ ସମସ୍ତେ ଏବେ ବାହାରିଲାଣି ଘରକୁ ଯିବା ପାଇଁ। ତ ବୁଲଟି ବି ସେପଟେ ବାହାରୁଛନ୍ତି। ତ ଧୀରେ ଧୀରେ ଆସୁଛନ୍ତି, ଭଉଣୀ ଘରୁ ଆସିବାକୁ ଇଚ୍ଛା ନାହିଁ। ତ ଭଉଣୀ ଛାଡ଼ିବାକୁ ଆସିଲେଣି, ତ ଯିବା ପାଇଁ ଇଚ୍ଛା ନାହିଁ। ବର୍ଷା ପକେଇଲାଣି ଏପଟରେ ପ୍ରବଳ। ତ ଚାଲ ଏବେ ଯିବା। ସେଠୁ କାଇଁ। ତ ଫାଇନାଲି ଆଜି ଆମେ ଘରକୁ ରିଟର୍ଣ୍ଣ କଲୁ। ତ ବତି ଘରୁ ଆଜି ରିଟର୍ଣ୍ଣ କରିବା ଘରକୁ। ତ ଆସିକିରି ଏବେ ପୋଲ ଉପରେ ଛିଡ଼ା ହେଇଛୁ। ଦେଖନ୍ତୁ ସେଇ ପୋଲ ଆଉ ସେ ଆମ୍ବୁଲାନ୍ସ ବୁଲଟି ପଛରେ। ତ ବୁଲଟି ନୂଆ ଶାଢ଼ୀ ତ ଭଉଣୀ ଘରେ ଦେଇଛନ୍ତି, ତ ସମସ୍ତଙ୍କୁ ଦେଇଛନ୍ତି। ଦେଖନ୍ତୁ ସାଇ, ମୋତେ, ବୁଲଟିକୁ ସମସ୍ତଙ୍କୁ ଦେଇଛନ୍ତି। ତ ଏପଟରେ ଗୋଟେ କୁନି ଝିଅ ଆମ ସାଙ୍ଗରେ ଯିବ, ବାପା ମା ପଳେଇଲେ, ସେ ଆମ ସାଙ୍ଗରେ ଯାଉଛନ୍ତି। ତ ଦେଖନ୍ତୁ ଏବେ ଯିବା ଘରକୁ ରିଟର୍ଣ୍ଣ କରିବା। ମେଘ ବି ଜୋରରେ ଉଠେଇଲାଣି, ତ ବହୁତ ବାଟ ଯିବାକୁ ପଡ଼ିବ। ଫାଙ୍କା ରାସ୍ତା ଅଛି, ଜଙ୍ଗଲ ରାସ୍ତା। ତ ରାତି ବି ସନ୍ଧ୍ୟା ହେଇ ଆସିଲାଣି, ତ ପଳେଇବାକୁ ପଡ଼ିବ। ତ ବାହାରା ଅଛି ସାମ୍ନାରେ, ବାହାରା ଦିନ ବେଳେ ବାହାରି ଆସୁଛନ୍ତି ପୁରା ବାହାରା, ପ୍ରବଳ ବାହାରା ଦେଖିଲୁ ତ ଦିନ ବେଳେ।
ତ ସେଥିପାଇଁ ଫାଙ୍କା ରାସ୍ତା, ତ ଜଲ୍ଦି ପଳେଇବାକୁ ପଡ଼ିବ। ତ କୁନି କୁନି ପିଲା ଅଛି, ସାନ ସାନ ପିଲା ଅଛି, ତ ଆମକୁ ବି ତ ଡର ଲାଗିବ, ଆଉ କୁନି ପିଲା କ'ଣ କରିବ? ଏପଟେ ତ ଚାଲ ଆଉ ଯିବା। ତ ଏଇଠି ଘାଟ ପାଇଁ ଅପେକ୍ଷା, ଟୁଭି ଘାଟ। ଏଇଟା ଟୁଭି ଘାଟ ନା? ଟୁଭି ଘାଟ ତ ନା ଖନାସି ଘାଟ? ଟୁଭି ଏପଟେ, ଟୁଭି ସେପଟେ ଖନାସି। ଘାଟ ପାର ହେଲେ ଖନାସି ଘାଟ, ଏପଟରେ ଟୁଭି। ତ ବତୀ ଘରୁ ଫେରି ଆସିଲୁଣି। ତ ଏବେ ଘାଟ ପାଖରେ ଅପେକ୍ଷା ସମସ୍ତେ। ତ ଘାଟ ପଳେଇଲାଣି ସେପଟେ ଛାଡ଼ିକିରି, ତ ଆସିବ ଅଳ୍ପ ସମୟ ପରେ। ଏବେ ସବୁ ଫାଙ୍କା ଦେଖନ୍ତୁ। ବର୍ଷା, ଏଇ ଜଙ୍ଗଲ ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ଗଛ। ଜଙ୍ଗଲ ଭିତର ଏରିଆ, ତା ମଝି ଦେଇକିରି ଘାଟ ହେଇଛି। ଏଇଟା ଢଳେଇ ପଡ଼ିଯାଇଛି। ଘାଟ ସର୍ଭିସ ଡଙ୍ଗା ଲାଗିବା ପାଇଁ ଢଳେଇ ପକେଇ ଦେଇଛନ୍ତି। ପୁରା ମଝି ନଈକୁ ହେଇଛି ଢଳେଇ। ଘାଟ ଆସୁଛନ୍ତି ବୋଧେ, ଶବ୍ଦ ହେଉଛି। ସାଇ, ଘାଟ ଆସିଗଲା ବୋଧେ, ଶବ୍ଦ ହେଉଛି। ଆସିଲା ବା। ଏଟା ସର୍ଭିସ ଡଙ୍ଗା ନା କ'ଣ ନା ବା ଆଳୁ ଫାଳୁ ଲୋଡ଼ ହେଇକିରି ଆସୁଛି। ଆସିଗଲାଣି ଘାଟ। ସାଇ ଆନନ୍ଦ ଦେଖିକିରି। ଦେଖୁଛ କେତେ ବଡ଼ ବୋଟ୍, କେତେ ଲୋକ ସେଥିରେ ଚଢ଼ିଲାଣି। ହଁ, କ'ଣ ବନ୍ଦ ହେଇଯାଉଛି? ରଖିବ ଏଇଠି ଷ୍ଟାଣ୍ଡ କରିକିରି, ବନ୍ଦ ହେଇଯିବନି? ଘାଟ ଆସିକିରି ଠିକ୍ ଜାଗାରେ ଲାଗିବ। ବନ୍ଦ ହେଇଗଲା। ସାଇ କହୁଛି ବନ୍ଦ ହେଇଗଲା କାହିଁକି? ତ ଦେଖନ୍ତୁ, ବଡ଼ ବୋଟ୍ ଲାଗିଗଲାଣି। ତ କେତେ ଲୋକ ଏଥିରେ ଆସୁଛନ୍ତି। ସାଇ ଦେଖିକିରି ଆନନ୍ଦ, ସାଇ ଦେଖିକିରି ଆନନ୍ଦ ସିଏ। ତ ଆଳୁ ଫାଳୁ ଲୋଡ଼ ହେଇକିରି ଆସିଲା। ଏପଟରେ ଏଇ ସର୍ଭିସ୍ ହିଁ ଭରସା। ହୁଁ, ଏଠି ବାନ୍ଧିବ, ତାପରେ ଏଗୁଡ଼ା ଅନଲୋଡ଼ କରିବ, ତାପରେ ଆମେ ଯିବା। ଆଉ ଚଢ଼। ତ ବୁଲଟି ହେରିକା ଡଙ୍ଗିରେ ଚଢ଼ିଗଲେଣି। ତ ଆଳୁ ଅନଲୋଡ଼ ହେଇଗଲେ ତାପରେ ପୁଣି ଲୋଡ଼ ହେବ। ଏପଟରେ ବାଇକ୍ ହେରିକା ଆସିକିରି ପହଞ୍ଚିଗଲାଣି କିଛି ବାଇକ୍, ତ ଯିବା। ଘାଟରେ ଉଠିଗଲୁଣି। ତ ଘାଟ ଏବେ ଛାଡ଼ିବ। ତ ସମସ୍ତେ ବସିଗଲେଣି। ତ ଅଳ୍ପ ଲୋକ ଅଛି, ତ ସେଥିପାଇଁ ଛାଡ଼ିଦେଲେଣି, କାହିଁକିନା ମେଘ ଉଠେଇଛି। ତ ସେଥିପାଇଁ ଯେତିକି ହେଇଛି ତ ସେତିକି ନେଇକିରି ପଳାଉଛନ୍ତି। ତ ଫାଇନାଲି ଆସି ଘରେ ପହଞ୍ଚିଗଲୁଣି। ତ ବୁଲଟି ବ୍ୟାଗ୍ ଫ୍ୟାଗ୍ ଧରିକିରି ଆସିଲାଣି ଘରକୁ। ତ ମୁଁ ଆଗରେ ପଳେଇ ଆସିଲିଣି, ତ ସେ ବ୍ୟାଗ୍ ଫ୍ୟାଗ୍ ଧରିକି ଆସିଲାଣି ଗାଡ଼ିରୁ। ତ ଘରର ଅବସ୍ଥା ନାହିଁ ବର୍ଷାରେ। ତ ଦେଖନ୍ତୁ, ସାଇ ଆସିକିରି ମାନେ ତାର କାର୍ଯ୍ୟରେ ଆରମ୍ଭ କରିଦେଲେଣି ଗୀତ। ତ ଦେଖିକି ଆସିକିରି ଏପଟରେ ଆରମ୍ଭ କଲେଣି ତାଙ୍କର ଡ୍ୟାନ୍ସ, ହରେ କୃଷ୍ଣ ଡ୍ୟାନ୍ସ। ତ ଦେଖିଥିଲା, ତ ମୁଁ କହିନଥିଲି, ତ ଆସିଲେ ସେ ଘରେ ଆରମ୍ଭ କରିବ। ତ ଦେଖନ୍ତୁ କେମିତି ଭାବରେ ବସିକିରି ବଜଉଛନ୍ତି। ଢୋଲ ତ ନାହିଁ, ତାଟିଆ ନେଇକିରି ବଜଉଛନ୍ତି। ତ ସେମାନେ ଯେମିତି ବସିକିରି ବଜଉଥିଲେ, ତ ଠିକ୍ ସେମିତି ସେ ସାଇଜ୍ ହେଇକିରି ବସିକିରି ବଜଉଛନ୍ତି ଆଉ ନାଚୁଛନ୍ତି। ଦେଖନ୍ତୁ କେମିତି, ମାନେ ସାଇ ଯାହା ଦେଖିବ, ହରେ କୃଷ୍ଣ ତାର ଫେମସ୍। ଆଉ ସେ ଯେମିତି ଦେଖିବ, ସେ ସେମିତି ଆସିକିରି ନାଚିବ। ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଏଇଠି ରଖିବା। ତ କେମିତି ଲାଗିଲା, ଲାଇକ୍, ସେୟାର।